ସୂର୍ଯ୍ୟ କନ୍ୟା ରାଶିରେ ଗୋଚର, ଜାଣନ୍ତୁ କେଉଁ ରାଶି ପ୍ରଭାବିତ ହେବେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କର ଏକ ବିଶେଷ ସ୍ଥାନ ଅଛି। ସୂର୍ଯ୍ୟ ଦେବତାଙ୍କୁ ସମସ୍ତ ଗ୍ରହର ରାଜା କୁହାଯାଏ। ସେ ପ୍ରତି ମାସରେ ରାଶି ପରିବର୍ତ୍ତନ କରନ୍ତି। ଏହି ଗୋଚର ସମସ୍ତ ରାଶିକୁ ପ୍ରଭାବିତ କରେ। ସୂର୍ଯ୍ୟ ଦେବତା 16 ସେପ୍ଟେମ୍ବରରେ କନ୍ୟା ରାଶିରେ ଗୋଚର କରିବେ। 16 ସେପ୍ଟେମ୍ବର ମଧ୍ୟରାତ୍ରିରେ ସୂର୍ଯ୍ୟ ଦେବତା ସିଂହ ରାଶିରୁ କନ୍ୟା ରାଶିରେ ଗମନ କରିବେ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଦୃଷ୍ଟିକୋଣରୁ ସୂର୍ଯ୍ୟ ଗୋଚରର ପ୍ରଭାବ। ସୂର୍ଯ୍ୟ ଦେବତା 17 ଅକ୍ଟୋବର ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ବିଶେଷ କଥା ହେଉଛି, ସୂର୍ଯ୍ୟ ଦେବତାଙ୍କ ବନ୍ଧୁ ଗ୍ରହର ରାଶି। ଜଣେ ବ୍ୟକ୍ତିଙ୍କ କୁଣ୍ଡଳୀରେ ସୂର୍ଯ୍ୟ ହେଉଛି ଉତ୍ତମ ସ୍ୱାସ୍ଥ୍ୟ, ଖ୍ୟାତି, ନାମ, ସରକାରୀ ଚାକିରି, ସଫଳତା, ଉଚ୍ଚ ପଦବୀର କାରକ। ସେମାନେ ପ୍ରାୟ ଗୋଟିଏ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିରେ ବସିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନର ବିଶେଷ ଗୁରୁତ୍ୱ ରହିଛି। ଯେତେବେଳେ କୌଣସି ଗ୍ରହ ଏକ ରାଶିରେ ଉପସ୍ଥିତ ଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଅନ୍ୟ ରାଶିକୁ ପରିବର୍ତ୍ତନ ହୁଏ, ଏହାର ପ୍ରଭାବ ସମସ୍ତ ଲୋକଙ୍କ ଉପରେ ଶୁଭ ଏବଂ ଅଶୁଭ ଉଭୟ ହୋଇଥାଏ। ଜ୍ୟୋତିଷ ଦୃଷ୍ଟିକୋଣରୁ ସୂର୍ଯ୍ୟ ପ୍ରତି ମାସରେ ନିଜର ରାଶି ପରିବର୍ତ୍ତନ କରନ୍ତି, ଯେତେବେଳେ ସୂର୍ଯ୍ୟ କୁଣ୍ଡଳୀରେ ଏକ ଶୁଭ ଘରେ ଥାଆନ୍ତି। ସୂର୍ଯ୍ୟ ଗ୍ରହ କଣ ପାଇଁ ଦାୟୀ? ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଉଜ୍ଜଳତା, ସମ୍ମାନ ଏବଂ ଖ୍ୟାତି, ଉଚ୍ଚ ପଦ ଏବଂ ପ୍ରତିଷ୍ଠା ଇତ୍ୟାଦିର କାରକ ଗ୍ରହ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଏ, ଯାହା ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରେ। ସିଂହ ରାଶିର କର୍ତ୍ତା ସୂର୍ଯ୍ୟଙ୍କୁ ତୁଳା ରାଶିରେ ନୀଚ ରାଶି ଏବଂ ମେଷ ରାଶିରେ ନୀଚ ରାଶି ଭାବରେ ବିବେଚନା କରାଯାଏ। ଉଚ୍ଚ ଘରେ ଗ୍ରହଗୁଡ଼ିକ ଶକ୍ତିଶାଳୀ ଏବଂ ଅଧିକ ଶକ୍ତିଶାଳୀ ହୋଇଥାନ୍ତି, ଯେତେବେଳେ ସେମାନେ ନୀଚ ରାଶିରେ ଦୁର୍ବଳ ହୋଇଯାଆନ୍ତି। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ଶୁଭ ଏବଂ ଅଶୁଭ ପ୍ରଭାବ। ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ଚାକିରି ଏବଂ ବ୍ୟବସାୟରେ ବୃଦ୍ଧି ଆଣିଥାଏ ଏବଂ ନେତୃତ୍ୱ ନେବାର ସୁଯୋଗ ମଧ୍ୟ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟକୁ ଆତ୍ମକାରକ ଗ୍ରହ କୁହାଯାଏ। ଏହାର ପ୍ରଭାବରେ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ଯୋଗୁଁ ପିତା, ଅଧିକାରୀ ଏବଂ ସରକାର ସହ ଜଡ଼ିତ ମାମଲାରେ ମଧ୍ୟ ସଫଳତା ମିଳିଥାଏ। ଅନ୍ୟପକ୍ଷରେ ସୂର୍ଯ୍ୟଙ୍କ ଅଶୁଭ ପ୍ରଭାବ ବିଫଳତା ଆଡ଼କୁ ନେଇଥାଏ, ଯାହା ଫଳରେ କାମରେ ବାଧା ଏବଂ ସମସ୍ୟା ବୃଦ୍ଧି ପାଏ। ସୂର୍ଯ୍ୟଙ୍କ ଯୋଗୁଁ ଅର୍ଥହାନି ଏବଂ ସ୍ଥାନ ପରିବର୍ତ୍ତନ ମଧ୍ୟ ଘଟେ। ସୂର୍ଯ୍ୟଙ୍କ ଅଶୁଭ ପ୍ରଭାବ ଯୋଗୁଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦିଏ। ଏବେ ଆସନ୍ତୁ ଜାଣିବା ପ୍ରତିକାର। ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଗୋଟିଏ ବାନର, ପାହାଡ଼ି ଗାଈ କିମ୍ବା କପିଳା ଗାଈକୁ ଖାଦ୍ୟ ଦିଅନ୍ତୁ। ପ୍ରତିଦିନ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ଆରମ୍ଭ କରନ୍ତୁ। ରବିବାର ଉପବାସ ରଖନ୍ତୁ। ପ୍ରତିଦିନ ଗୁଡ଼ କିମ୍ବା ଚିନି ଖାଇ ଏବଂ ପାଣି ପିଇ ଘରୁ ବାହାରି ଯାଆନ୍ତୁ। ଆପଣଙ୍କ ପିତାଙ୍କୁ ସମ୍ମାନ କରନ୍ତୁ, ତାଙ୍କ ପାଦ ସ୍ପର୍ଶ କରନ୍ତୁ ଏବଂ ପ୍ରତିଦିନ ତାଙ୍କ ଆଶୀର୍ବାଦ ଲୋଡ଼ନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ପ୍ରଶଂସା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ଚାରୋଟି ରାଶି ପାଇଁ ଶୁଭ ସମୟ। ବୃଷ, କନ୍ୟା, ବିଛା ଏବଂ ମକର ରାଶି ଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। ଏହି ରାଶି ଥିବା ଲୋକମାନେ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ପାଇପାରିବେ। ଆପଣ ସମ୍ପତ୍ତି ଏବଂ ଆର୍ଥିକ କ୍ଷେତ୍ରରେ ଲାଭ ପାଇପାରିବେ। ସ୍ୱାସ୍ଥ୍ୟ ପାଇଁ ସମୟ ଭଲ ରହିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଏହି ସମୟକୁ ଶୁଭ କୁହାଯାଇପାରେ। ଏହି ଚାରୋଟି ରାଶି ଥିବା ଲୋକମାନେ ବର୍ତ୍ତମାନର ଅଶୁଭ ଗ୍ରହ ସ୍ଥିତି ଦ୍ୱାରା ପ୍ରଭାବିତ ହେବେ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ଚାରୋଟି ରାଶି ପାଇଁ ମିଶ୍ରିତ ସମୟ। ମେଷ, ମିଥୁନ, ସିଂହ ଏବଂ ଧନୁ ରାଶି ଥିବା ଲୋକଙ୍କ ପାଇଁ ସମୟ ମିଶ୍ରିତ ହେବ। ଏହି ଛଅଟି ରାଶି ଥିବା ଲୋକଙ୍କୁ ଆର୍ଥିକ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। କିଛି କ୍ଷେତ୍ରରେ ନକ୍ଷତ୍ରମାନେ ଆପଣଙ୍କୁ ସମର୍ଥନ କରିବେ, କିନ୍ତୁ କାମରେ ବାଧା, ଟେନସନ ଏବଂ ବିବାଦ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା କେଉଁ ଚାରୋଟି ରାଶିକୁ ସତର୍କ ରହିବାକୁ ପଡ଼ିବ। କର୍କଟ, ତୁଳା, କୁମ୍ଭ ଏବଂ ମୀନ ରାଶିର ଲୋକଙ୍କ ସମସ୍ୟା ବଢ଼ିପାରେ। ଏହି ଚାରୋଟି ରାଶିର ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ, ବିବାଦର ସମ୍ଭାବନା ଅଛି। ଆର୍ଥିକ କ୍ଷତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଆପଣଙ୍କୁ ନୂତନ କାମ ଆରମ୍ଭ କରିବାରୁ ବଞ୍ଚିବାକୁ ପଡ଼ିବ। ଋଣ ନିଅନ୍ତୁ ନାହିଁ। ଆପଣ କାମରେ ଅସାବଧାନ ଏବଂ ଶୀଘ୍ର ହେବାରୁ ମଧ୍ୟ ବଞ୍ଚିବା ଉଚିତ।